ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଢ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ 2026 ମସିହା ଜାନୁଆରୀ ମାସିକ ରାଶିଫଳ ବିଷୟରେ। କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟେ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜାନୁଆରୀ 2026 ମାସିକ ରାଶିଫଳ କ'ଣ କହୁଛି, ମିଥୁନ ରାଶିର ଭାଗ୍ୟ ଭବିଷ୍ୟତ କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ତେବେ ଆସନ୍ତୁ ଜାଣିବା। ସାଧାରଣ ଭାବରେ ଏହି ମାସ ମିଥୁନ ରାଶି ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଜାନୁଆରୀ ମାସ ରାଶିଫଳ 2026 ଅନୁସାରେ ମାସ ସାରା ଭଗବାନ ଶନିଦେବ ମିଥୁନ ରାଶିର ଦଶମ ଘରେ ଉପସ୍ଥିତ ରହିବେ, ଯାହାଫଳରେ କାର୍ଯ୍ୟରେ ପରିଶ୍ରମ କରିବାକୁ ପଡ଼ିବ। ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ମଧ୍ୟ ମାସର ଆରମ୍ଭରେ ବୃହସ୍ପତି, ଯାହା ପଛକୁ ଯାଏ, ଏ ପ୍ରଭାବରେ ସପ୍ତମ ଘରେ ରହିବେ, ଯାହା ବ୍ୟବସାୟରେ ଅଶାନ୍ତି ସୃଷ୍ଟି କରିବ। ଆପଣଙ୍କୁ ସାଥୀମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଉନ୍ନତ କରିବା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, କାରଣ ସେମାନଙ୍କ ସହିତ ବାରମ୍ବାର ବିବାଦ ଉପୁଜିବ ଏବଂ ସମ୍ପର୍କକୁ କ୍ଷତି ପହଞ୍ଚାଇବ, ଯାହା ଆପଣଙ୍କ ବ୍ୟବସାୟକୁ ପ୍ରଭାବିତ କରିବ। ନବମ ଘରେ ରାହୁ ସହିତ ଲମ୍ବା ଯାତ୍ରା ଲାଭଦାୟକ ହୋଇପାରେ ଏବଂ ଲମ୍ବା ଯାତ୍ରା କରିବାର ସମ୍ଭାବନା ଅଧିକ। ଆପଣଙ୍କ ବୈବାହିକ ଜୀବନ ବିଷୟରେ ଅନେକ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଏବଂ ଆପଣଙ୍କ ଜୀବନସାଥୀଙ୍କୁ ଅସୁବିଧାରେ ପକାଇପାରେ। ପାରିବାରିକ ପରିବେଶ ଅସ୍ଥିର ଏବଂ ଅସୁବିଧାଜନକ ହୋଇପାରେ। ଏହିସବୁ ସତ୍ତ୍ୱେ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। ତଥାପି ଏହି ମାସ ପ୍ରେମ ସମ୍ବନ୍ଧୀୟ ବିଷୟ ପାଇଁ ଭଲ ହୋଇପାରେ। କିଛି ଛୋଟମୋଟ ସମସ୍ୟା ପରେ ପ୍ରେମ ବଢ଼ିବ ଏବଂ ପ୍ରେମ ବିବାହ ମଧ୍ୟ ସମ୍ଭବ ହୋଇପାରେ। ବନ୍ଧୁମାନେ ସମର୍ଥନ ଯୋଗାଇବେ। ଛାତ୍ରମାନେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପରେ ସଫଳତା ପାଇବାର ପ୍ରବଳ ସମ୍ଭାବନା ମଧ୍ୟ ରହିବ। କାର୍ଯ୍ୟକ୍ଷେତ୍ରକୁ ନେଇ ଦେଖିବାକୁ ଗଲେ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ଆପଣଙ୍କ ପାଇଁ କ୍ୟାରିୟର ଦୃଷ୍ଟିକୋଣରୁ କଷ୍ଟକର ହେବ। ମାସ ସାରା ଭଗବାନ ଶନିଦେବ ଦଶମ ଘରେ ଉପସ୍ଥିତ ରହିବେ, ଯେତେବେଳେ ଦଶମ ଘରର କର୍ତ୍ତା ବୃହସ୍ପତି ପ୍ରଥମ ଘରେ ପଛକୁ ଘୁଞ୍ଚିଯିବେ। ଷଷ୍ଠ ଘରର କର୍ତ୍ତା ମଙ୍ଗଳ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ସହିତ ଆପଣଙ୍କ ସପ୍ତମ ଘରେ ଅସ୍ତଗାମୀ ସ୍ଥିତିରେ ରହିବ। ଏଥିପାଇଁ ଆପଣଙ୍କୁ ଆପଣଙ୍କ କାମରେ କଠିନ ପରିଶ୍ରମ କରିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। କାର୍ଯ୍ୟଚାପ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ପରିସ୍ଥିତ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ ଚିନ୍ତାକୁ ଅଧିକ ଧ୍ୟାନ ଦେବେ ନାହିଁ ଏବଂ ଫଳସ୍ୱରୂପ ଆପଣଙ୍କ ସହିତ କିଛି ଅଭିଯୋଗ ହୋଇପାରେ। ଆପଣଙ୍କ କାର୍ଯ୍ୟରେ ସ୍ଥିର ରହିବା ସଫଳତାର କାରଣ ହେବ। ମାସର ଆରମ୍ଭରେ ସପ୍ତମ ଘରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ରଙ୍କ ଉପସ୍ଥିତ ବୃହସ୍ପତି ଏବଂ ଶନିଙ୍କ ପ୍ରଭାବ ସହିତ ବ୍ୟବସାୟିକ ଅଂଶୀଦାରମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଖରାପ କରିପାରେ। ଏହି ସମ୍ପର୍କଗୁଡ଼ିକ ଉନ୍ନତ କରିବାକୁ ପଡ଼ିବ, ନଚେତ୍ ବ୍ୟବସାୟରେ ଉତ୍ଥାନ ପତନ ହେବ ଏବଂ ସମସ୍ୟା ମଧ୍ୟ ଉପୁଜିପାରେ। ଏହି ମାସରେ ବଡ଼ ବ୍ୟବସାୟିକ ନିଷ୍ପତ୍ତି ନେବାକୁ ବଞ୍ଚନ୍ତୁ। 13 ତାରିଖରେ ଶୁକ୍ର, 14 ତାରିଖରେ ସୂର୍ଯ୍ୟ, 16 ତାରିଖରେ ମଙ୍ଗଳ ଏବଂ 17 ତାରିଖରେ ଅଷ୍ଟମ ଘରେ ବୁଧଙ୍କ ଗତି ହେତୁ ବ୍ୟବସାୟରେ ଥିବା ସମସ୍ୟାର ସମାଧାନ ହେବ ଏବଂ ଆପଣଙ୍କୁ ବ୍ୟବସାୟରେ ସଫଳତା ମିଳିବ। କିନ୍ତୁ ଆପଣ ନିଜ ଆଖି ଏବଂ କାନ ଖୋଲା ରଖିବା ଉଚିତ ଏବଂ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବାରୁ ଦୂରେଇ ରହିବା ଉଚିତ। ଅର୍ଥନୈତିକ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ ମାସର ଆରମ୍ଭ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ, ଯଦିଓ ସାମାନ୍ୟ ଖର୍ଚ୍ଚ ହେବ। ଆପଣଙ୍କ ଆୟରେ ଭଲ ବୃଦ୍ଧି ଦେଖିବେ। ଆପଣଙ୍କ କଠିନ ପରିଶ୍ରମ ଏବଂ କାର୍ଯ୍ୟନୀତି ନିଶ୍ଚିତ କରିବ ଯେ ଆପଣଙ୍କ ପାଖରେ ଟଙ୍କା ଅଭାବ ରହିବ ନାହିଁ। ଏହାପରେ 13 ତାରିଖରେ ଶୁକ୍ର, 14 ତାରିଖରେ ସୂର୍ଯ୍ୟ, 16 ତାରିଖରେ ମଙ୍ଗଳ ଏବଂ 17 ତାରିଖରେ ଅଷ୍ଟମ ଘରେ ବୁଧ ଥିବାରୁ ନୂତନ ନିବେଶ କରିବା ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ ହେବ। ନଚେତ୍ ଆପଣ ଆପଣଙ୍କ ଟଙ୍କାକୁ ହରାଇ ପାରନ୍ତି ଏବଂ ଆପଣ ଆର୍ଥିକ କ୍ଷତି ସହିପାରନ୍ତି। ତଥାପି ଅନ୍ୟ ପକ୍ଷରେ ଆପଣ ହଠାତ୍ ଧନ ପ୍ରାପ୍ତ କରିପାରନ୍ତି। ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ଠାରୁ ଆପଣଙ୍କୁ ଆର୍ଥିକ ସହାୟତା ମିଳିପାରେ। ଏହା ସହିତ ଆପଣ ଗୁପ୍ତ ଧନ ମଧ୍ୟ ଆବିଷ୍କାର କରିପାରିବେ କିମ୍ବା ଉତ୍ତରାଧିକାରୀଙ୍କ ମଧ୍ୟ ପାଇପାରିବେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବା ଆରମ୍ଭ କରିପାରେ। ମାସର ଶେଷ ଭାଗରେ ବ୍ୟବସାୟିକ ସଫଳତା ଆସିବାର ସମ୍ଭାବନା ମଧ୍ୟ ରହିଛି, ଯାହା ଆପଣଙ୍କୁ ଆପଣଙ୍କ ବ୍ୟବସାୟିକ କାର୍ଯ୍ୟକଳାପରୁ ଟଙ୍କା ରୋଜଗାର କରିବା ଅନୁମତି ଦେବ। ଦୂର ଦୂରାନ୍ତର ଯାତ୍ରା ଆର୍ଥିକ ଲାଭ ପାଇଁ ରାସ୍ତା ଖୋଲିବ ଏବଂ ଆପଣଙ୍କୁ ଆର୍ଥିକ ଚ୍ୟାଲେଞ୍ଜକୁ ଦୂର କରିବାକୁ ଅନୁମତି ଦେବ। ମାସର ଆରମ୍ଭରେ ଏକାଦଶ ଘରର କର୍ତ୍ତା ମଙ୍ଗଳ ସପ୍ତମ ଘରକୁ ଏବଂ ତାପରେ ଅଷ୍ଟମ ଘରକୁ ଯିବା ହେତୁ ପ୍ରଥମେ ବ୍ୟବସାୟରୁ ଏବଂ ପରେ ଗୁପ୍ତ ସୂତ୍ରରୁ ହଠାତ୍ ଟଙ୍କା ଲାଭ ହେବାର ସମ୍ଭାବନା ଅଧିକ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଯଦି ଆମେ ଦେଖିବା, ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟିକେ ଦୁର୍ବଳ ହେବାର ସମ୍ଭାବନା ରହିଛି। ମାସର ଆରମ୍ଭରେ ଆପଣଙ୍କ ରାଶିର କର୍ତ୍ତା ବୁଧ, ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ରଙ୍କ ସହିତ ସପ୍ତମ ଘରେ ରହିବେ। ପ୍ରତିଗାମୀ ବୃହସ୍ପତିଙ୍କ ଦୃଷ୍ଟିରୁ ଏବଂ ଦଶମ ଘରେ ଶନିଦେବ ମଧ୍ୟ ସେମାନଙ୍କ ଉପରେ ଦୃଷ୍ଟି ଦେବେ। ତେଣୁ ଆପଣଙ୍କ ରାଶିର କର୍ତ୍ତାଙ୍କ ଉପରେ ପାଞ୍ଚଟି ଗ୍ରହ ପ୍ରଭାବ ଏବଂ ଆପଣଙ୍କ ରାଶିର କର୍ତ୍ତାଙ୍କ ଅସ୍ତଗମନ ଯୋଗୁଁ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ମାସର ଶେଷ ଭାଗରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ସମସ୍ତେ ଅଷ୍ଟମ ଗୃହରେ ରହିବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଆହୁରି ବଢ଼ାଇପାରେ। ଆପଣଙ୍କୁ ଆପଣଙ୍କ ଦୈନନ୍ଦିନ ଜୀବନଶୈଳୀ ଏବଂ ଖାଦ୍ୟପେୟ ଅଭ୍ୟାସରେ ଅତ୍ୟନ୍ତ ସତର୍କ ଏବଂ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଆପଣ ଏକ ଶୃଙ୍ଖଳିତ ଜୀବନଯାପନ ନ କରନ୍ତି, ଆପଣଙ୍କ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତି ନାହିଁ ଏବଂ ବାହାର ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତି, ତେବେ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିପାରେ। ଏହି ମାସରେ ପେଟ ସମସ୍ୟା, ଅଗ୍ନି ଉପାଦାନ ବୃଦ୍ଧି ହେବ। ପିତ୍ତ ପ୍ରକୃତି ସହ ଜଡ଼ିତ ସମସ୍ୟା ଏବଂ ଶାରୀରିକ ଆଘାତ ହେବାର ସମ୍ଭାବନା ମଧ୍ୟ ରହିଛି। ମାସର ଶେଷ ଭାଗରେ ବହୁ ସତର୍କତାର ସହ ଗାଡ଼ି ଚାଳନା କରନ୍ତୁ। ଆପଣଙ୍କର ଦୁର୍ଘଟଣା ସମ୍ଭାବନାକୁ ଆପଣ ଏଡ଼ାଇ ଦିଆଯାଇପାରିବ ନାହିଁ। ପ୍ରେମ ଏବଂ ବିବାହକୁ ନେଇ ଦେଖିବାକୁ ଗଲେ, ଯଦି ପ୍ରେମ କଥା ଆସିଲେ, ଏହି ମାସ ଆପଣଙ୍କୁ ଅନେକ ଆଶୀର୍ବାଦ ଦେଇପାରେ। ପଞ୍ଚମ ଘରର ଅଧିପତି ଶୁକ୍ର ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ ସହିତ ସପ୍ତମ ଗୃହରେ ରହିବେ। ବୃହସ୍ପତି ପଞ୍ଚମ ଏବଂ ସପ୍ତମ ଘରେ ମଧ୍ୟ ଦୃଷ୍ଟି ଦେବେ ଏବଂ ପଞ୍ଚମ ଘରର ଅଧିପତି ଶୁକ୍ର, ଯାହା ଆପଣଙ୍କ ପ୍ରେମକୁ ଆହୁରି ଗଭୀର କରିବ। ଆପଣ ଆପଣଙ୍କ ପ୍ରେମ ଜୀବନରେ ଅଗ୍ରଗତି କରିବେ। ଆପଣ ଆପଣଙ୍କ ପ୍ରିୟଜନଙ୍କୁ ବିବାହ କରିବାକୁ ରାଜି କରାଇବେ। ସଫଳ ମଧ୍ୟ ହୋଇପାରନ୍ତି, ଯାହା ପ୍ରେମ ବିବାହର ସମ୍ଭାବନା ସୃଷ୍ଟି କରିବ। ତଥାପି ଅନେକ ଗ୍ରହର ପ୍ରଭାବ ନିରନ୍ତର ରହିବ ଏବଂ ମାସର ଶେଷ ଭାଗରେ ପଞ୍ଚମ କର୍ତ୍ତାଙ୍କ ଅଷ୍ଟମ ଘରେ ପ୍ରବେଶ ଯୋଗୁଁ ବେଳେବେଳେ ସମସ୍ୟା ଦେଖାଯାଇପାରେ। ଆପଣଙ୍କ ସମ୍ପର୍କ ବଜାୟ ରଖିବା ପାଇଁ ଆପଣଙ୍କ ପ୍ରେମକୁ ଖରାପ ନଜରରୁ ରକ୍ଷା କରନ୍ତୁ।
ବିବାହିତ ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ଘରେ 6ଟି ଗ୍ରହର ପ୍ରଭାବ ବୈବାହିକ ଜୀବନ ପାଇଁ ଅତ୍ୟନ୍ତ ଅନୁକୂଳ ନୁହେଁ। ଆପଣ ଏବଂ ଆପଣଙ୍କ ଜୀବନସାଥୀ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ମଧ୍ୟରେ ମତଭେଦ ହୋଇପାରେ, ଯାହା ଆପଣଙ୍କ ବୈବାହିକ ସମ୍ପର୍କରେ ତିକ୍ତତା ଆଣିପାରେ। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ମାସର ଶେଷ ଭାଗରେ ଅଷ୍ଟମ ଘରେ 4ଟି ଗ୍ରହ ପ୍ରଭାବ ଶ୍ୱଶୁର ଘର ଲୋକଙ୍କ ସହିତ ସମ୍ପର୍କରେ ଉତ୍ଥାନ ପତନ ଆଣିପାରେ, କିନ୍ତୁ ଜୀବନସାଥୀଙ୍କ ସହିତ ସମ୍ପର୍କରେ ଉନ୍ନତି ଆରମ୍ଭ ହେବ। ପାରିବାରିକ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ ଏହି ମାସ 2026 ମାସିକ ରାଶିଫଳ ଅନୁସାରେ ଆପଣଙ୍କ ପାରିବାରିକ ଜୀବନକୁ ଦେଖିଲେ ମାସର ଆରମ୍ଭରେ ମଙ୍ଗଳ ଦ୍ୱିତୀୟ ଘରେ ଦୃଷ୍ଟି ଦେବେ ଏବଂ ଶେଷ ଭାଗରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ରଙ୍କ ତୃତୀୟ ଘରେ ଦୃଷ୍ଟି ଦେବେ। ଏହା ପରିବାର ସଦସ୍ୟଙ୍କ ସହିତ ମତଭେଦ ସୃଷ୍ଟି କରିପାରେ, କିନ୍ତୁ କିଛି ସକାରାତ୍ମକ ଘଟଣା ମଧ୍ୟ ଘଟିବ, ଯାହା ପରିବାରରେ ଖୁସି ଆଣିବ। ବିବାହ କିମ୍ବା ଶୁଭ ସମାରୋହ ମଧ୍ୟ ସମ୍ଭବ ହୋଇପାରେ। ଆପଣଙ୍କ ପରିବାର ଏବଂ ଆପଣଙ୍କ ଶ୍ୱଶୁର ଘର ମଧ୍ୟରେ ସମନ୍ୱୟ ବୃଦ୍ଧି ପାଇପାରେ, କିନ୍ତୁ କେତେକ ତିକ୍ତତା ମଧ୍ୟ ଦେଖାଯାଇପାରେ। ମାସ ସାରା ଚତୁର୍ଥ ଘରେ ଶନିଙ୍କ ପ୍ରଭାବ ରହିବ ଏବଂ ଚତୁର୍ଥ ଘରର କର୍ତ୍ତା ବୁଧ ମାସର ଆରମ୍ଭରେ ସପ୍ତମ ଘରେ ଏବଂ 17 ତାରିଖରୁ ଅଷ୍ଟମ ଘରେ ରହିବେ। ଏହାଦ୍ୱାରା ମାସର ଶେଷ ଭାଗରେ ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ ଏବଂ କିଛି ପାରିବାରିକ ସମସ୍ୟା ଦେଖାଦେଇପାରେ, ଯାହାକୁ ଆପଣ ନିଜ ବୁଦ୍ଧିମତା ସହିତ ପରିଚାଳନା କରିପାରିବେ, କିନ୍ତୁ ଆପଣଙ୍କୁ ସ୍ଥିର ପ୍ରୟାସ କରିବାକୁ ପଡ଼ିବ। ଦ୍ୱିତୀୟ ଘରେ କେତୁଙ୍କ ଉପସ୍ଥିତ ଆପଣଙ୍କ ଭାଇ ଭଉଣୀମାନଙ୍କୁ ଛୋଟମୋଟ ସମସ୍ୟାର ସମ୍ମୁଖୀନ କରିବ। ମଙ୍ଗଳ ମଧ୍ୟ ଅଷ୍ଟମ ଘରେ ପ୍ରବେଶ କରିଥିବାରୁ ଭାଇମାନେ ଶେଷ ଭାଗରେ ସ୍ୱାସ୍ଥ୍ୟ କିମ୍ବା ଶରୀର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ସେମାନଙ୍କ ଯତ୍ନ ନିଅନ୍ତୁ। ପ୍ରତିକାର: ତୁମେ ପ୍ରତ୍ୟେକ ଦିନ ଶ୍ରୀବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରିବା ଉଚିତ। ମଙ୍ଗଳବାର ଦିନ ରକ୍ତଦାନ କରନ୍ତୁ। ଶନିବାର ଦିନ ଭଗବାନ ଶନିଦେବଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଲାଭ ମିଳିବ। ଗୁରୁବାର ଦିନ ପିପଲ ଗଛକୁ ସ୍ପର୍ଶ ନ କରି ଜଳ ଅର୍ପଣ କରିବା ଆପଣଙ୍କୁ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଏହି ପ୍ରକାର ଆପଣ ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାର ଆପଣଙ୍କୁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବା ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।